ୟୁକ୍ରେନ ଆଟାକ ଲାଗି ଏବେ ନୁହେଁ, ବରଂ 2019ରୁ ମିଶନ ଆରମ୍ଭ କରିଥିଲା ଋଷ। ଡୋନେସ୍କ ଓ ଲୁହାନସ୍କକୁ କବଜା କରିବା ଲାଗି ଜାରି ରହିଥିଲା ବ୍ଲୁପ୍ରିଣ୍ଟ। ଏହି ଦୁଇ ଅଞ୍ଚଳର ଅଧିବାସୀଙ୍କୁ ଏଥିଲାଗି ବିପୁଳ ସଂଖ୍ୟକ ପାସପୋର୍ଟ ପ୍ରଦାନ କରିଚାଲିଥିଲା ଋଷ। ଏପ୍ରିଲ 2019ରୁ ଏହି ଦୁଇ ଅଞ୍ଚଳର ବିଦ୍ରୋହୀ ଶକ୍ତିଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇବା ସହ 7,20,000 ଅଧିବାସୀଙ୍କୁ ଋଷ ପାସପୋର୍ଟ ଦେଇଥିଲା। 2014ରେ କ୍ରିମିଆକୁ ନିଜ କବ୍ଜାକୁ ନେବା ପରେ ଏହି ଦୁଇ ଅଞ୍ଚଳକୁ ନେଇ ମିଶନ ଆରମ୍ଭ କରିଥିଲା ଋଷ। ଏକ ଗଣ ଆନ୍ଦୋଳନ ଜରିଆରେ ୟୁକ୍ରେନର ତତ୍କାଳୀନ ଋଷ ସପକ୍ଷବାଦୀ ରାଷ୍ଟ୍ରପତିଙ୍କୁ ହଟାଇ ଦିଆଯିବା ପରେ ୟୁକ୍ରେନକୁ ଅକ୍ତିଆର କରିବା ଲାଗି ଋଷ ଆରମ୍ଭ କରିଥିଲା ଅଭିଯାନ। ଏପରିକି 2019ରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଆଦେଶନାମାରେ ସ୍ୱାକ୍ଷର କରିଥିଲେ, ଯେଉଁଥିରେ ରହିଥିଲା ଡୋନେସ୍କ ଓ ଲୁହାନସ୍କର ନାଗରିକମାନେ ସହଜରେ ଋଷ ନାଗରିକତାର ମାନ୍ୟତା ପାଇପାରିବେ। ଏହାସହ ଏହି ଦୁଇ ଅଞ୍ଚଳର ନାଗରିକଙ୍କୁ କୋଭିଡ ଟିକା ଓ ଅନ୍ୟାନ୍ୟ ସହାୟତା କରିଥିଲା ଋଷ। ଋଷ ସହାୟତାରେ ଏହି ଦୁଇ ଅଞ୍ଚଳରେ କୋଭିଡ ଟିକା ପ୍ରସ୍ତୁତକାରୀ କମ୍ପାନୀ ବି ସହାୟତା ପାଇଥିଲେ। ଏସବୁ ଦୃଷ୍ଟିରୁ ଏହି ଅଞ୍ଚଳର ଲୋକମାନେ ଋଷକୁ ନିଜ ରାଷ୍ଟ୍ର ବୋଲି ଧରିନେବା ସହ ଋଷର ନାଗରିକତ୍ୱ ଲାଭ କରିବା ଲାଗି ଲକ୍ଷାଧିକ ସଂଖ୍ୟାରେ ଆବେଦନ କରିଛନ୍ତି। ୟୁକ୍ରେନ ପରି ଏକ ଅସ୍ଥିର ପ୍ରବଣ ରାଷ୍ଟ୍ରରେ ନ ରହି ଶକ୍ତିଶାଳୀ ଋଷ ଅଧୀନକୁ ଯିବା ଲାଗି ସେମାନେ ଚାହିଁଛନ୍ତି। ଯେଉଁମାନଙ୍କ ନିକଟରେ ରୁଷୀୟ ପାସପୋର୍ଟ ରହିଛି, ସେମାନଙ୍କୁ ତୁରନ୍ତ ଋଷରେ ପ୍ରବେଶ ଲାଗି ଅନୁମତି ଦିଆଯାଉଛି। ଏହି ନାଗରିକଙ୍କୁ ଋଷ ଦୋନବାସରେ ଥଇଥାନ କରୁଛି। 2008ରେ ମଧ୍ୟ ଜର୍ଜିଆ ସହ ଯୁଦ୍ଧ ବେଳେ ଋଷ ଏହି ପଦକ୍ଷେପ ନେଇ ଓସେଟା ଓ ଆବଖାଜିଆର ନାଗରିକଙ୍କୁ ରୁଷୀୟ ପାସପୋର୍ଟ ପ୍ରଦାନ କରିଥିଲା। ୟୁକ୍ରେନ ଆଟାକ ଲାଗି ଏବେ ନୁହେଁ, ବରଂ 2019ରୁ ମିଶନ ଆରମ୍ଭ କରିଥିଲା ଋଷ। ଡୋନେସ୍କ ଓ ଲୁହାନସ୍କକୁ କବଜା କରିବା ଲାଗି ଜାରି ରହିଥିଲା ବ୍ଲୁପ୍ରିଣ୍ଟ। ଏହି ଦୁଇ ଅଞ୍ଚଳର ଅଧିବାସୀଙ୍କୁ ଏଥିଲାଗି ବିପୁଳ ସଂଖ୍ୟକ ପାସପୋର୍ଟ ପ୍ରଦାନ କରିଚାଲିଥିଲା ଋଷ। ଏପ୍ରିଲ 2019ରୁ ଏହି ଦୁଇ ଅଞ୍ଚଳର ବିଦ୍ରୋହୀ ଶକ୍ତିଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇବା ସହ 7,20,000 ଅଧିବାସୀଙ୍କୁ ଋଷ ପାସପୋର୍ଟ ଦେଇଥିଲା। 2014ରେ କ୍ରିମିଆକୁ ନିଜ କବ୍ଜାକୁ ନେବା ପରେ ଏହି ଦୁଇ ଅଞ୍ଚଳକୁ ନେଇ ମିଶନ ଆରମ୍ଭ କରିଥିଲା ଋଷ। ଏକ ଗଣ ଆନ୍ଦୋଳନ ଜରିଆରେ ୟୁକ୍ରେନର ତତ୍କାଳୀନ ଋଷ ସପକ୍ଷବାଦୀ ରାଷ୍ଟ୍ରପତିଙ୍କୁ ହଟାଇ ଦିଆଯିବା ପରେ ୟୁକ୍ରେନକୁ ଅକ୍ତିଆର କରିବା ଲାଗି ଋଷ ଆରମ୍ଭ କରିଥିଲା ଅଭିଯାନ। ଏପରିକି 2019ରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଆଦେଶନାମାରେ ସ୍ୱାକ୍ଷର କରିଥିଲେ, ଯେଉଁଥିରେ ରହିଥିଲା ଡୋନେସ୍କ ଓ ଲୁହାନସ୍କର ନାଗରିକମାନେ ସହଜରେ ଋଷ ନାଗରିକତାର ମାନ୍ୟତା ପାଇପାରିବେ। ଏହାସହ ଏହି ଦୁଇ ଅଞ୍ଚଳର ନାଗରିକଙ୍କୁ କୋଭିଡ ଟିକା ଓ ଅନ୍ୟାନ୍ୟ ସହାୟତା କରିଥିଲା ଋଷ। ଋଷ ସହାୟତାରେ ଏହି ଦୁଇ ଅଞ୍ଚଳରେ କୋଭିଡ ଟିକା ପ୍ରସ୍ତୁତକାରୀ କମ୍ପାନୀ ବି ସହାୟତା ପାଇଥିଲେ। ଏସବୁ ଦୃଷ୍ଟିରୁ ଏହି ଅଞ୍ଚଳର ଲୋକମାନେ ଋଷକୁ ନିଜ ରାଷ୍ଟ୍ର ବୋଲି ଧରିନେବା ସହ ଋଷର ନାଗରିକତ୍ୱ ଲାଭ କରିବା ଲାଗି ଲକ୍ଷାଧିକ ସଂଖ୍ୟାରେ ଆବେଦନ କରିଛନ୍ତି। ୟୁକ୍ରେନ ପରି ଏକ ଅସ୍ଥିର ପ୍ରବଣ ରାଷ୍ଟ୍ରରେ ନ ରହି ଶକ୍ତିଶାଳୀ ଋଷ ଅଧୀନକୁ ଯିବା ଲାଗି ସେମାନେ ଚାହିଁଛନ୍ତି। ଯେଉଁମାନଙ୍କ ନିକଟରେ ରୁଷୀୟ ପାସପୋର୍ଟ ରହିଛି, ସେମାନଙ୍କୁ ତୁରନ୍ତ ଋଷରେ ପ୍ରବେଶ ଲାଗି ଅନୁମତି ଦିଆଯାଉଛି। ଏହି ନାଗରିକଙ୍କୁ ଋଷ ଦୋନବାସରେ ଥଇଥାନ କରୁଛି। 2008ରେ ମଧ୍ୟ ଜର୍ଜିଆ ସହ ଯୁଦ୍ଧ ବେଳେ ଋଷ ଏହି ପଦକ୍ଷେପ ନେଇ ଓସେଟା ଓ ଆବଖାଜିଆର ନାଗରିକଙ୍କୁ ରୁଷୀୟ ପାସପୋର୍ଟ ପ୍ରଦାନ କରିଥିଲା।